ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ପହିଲୁ ରଜ। ପହିଲୁ ରଜର ସକାଳୁ ସକାଳୁ କେତେ ସଜବାଜ ହେଲେଣି। ମୁଁ ତ ହେଇନି, ମୁଁ ତ ସଜ ହୁଏନି। 2008ରୁ ଭୁଲି ଯାଇଛି ସଜ ହେବା। ରଜରେ ଭୁଲି ଯାଇଛି ସଜ ହେବା। ଆଉ ମୋର କାହ୍ନା ପାଇଁ, ମୋ ରାଧାରାଣୀଙ୍କ ପାଇଁ ସଜ ହେବା ପାଇଁ ନୂଆ ଡ୍ରେସ୍ କେମିତି ହେଇଛି ମୋତେ ଖାଲି ଜଣେଇବେ। କେମିତି ହେଇଛି? ଖାଲି ଏତିକି ନୁହଁ, ଆହୁରି ଅଛି। କାହ୍ନା ମୁକୁଟ କେମିତି ହେଇଛି? ମୋ ରାଧାରାଣୀର ମୁକୁଟ। ମାଳ କେମିତି ହେଇଛି? ନିହାତି ରଜରେ ସଜେଇବି ତାକୁ। ନ ସଜେଇଲେ କ'ଣ ଭଲ ଲାଗିବ? ଆଉ କ'ଣ ତାଙ୍କ ପାଇଁ ମୁଁ ପ୍ରସାଦ ଆଣିଛି, କ'ଣ ତାଙ୍କ ପାଖରେ ପ୍ରସାଦ ଭୋଗ ଲାଗିବ, ନିଶ୍ଚୟ ଦେଖେଇବି। ଟିକେ ଅପେକ୍ଷାରେ ରୁହନ୍ତୁ, ଦେଖେଇବି। ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖେଇଥିଲି ମୋ କାହ୍ନାର ଡ୍ରେସ୍ କିଭଳିଆ। ଆଉ ଦେଖନ୍ତୁ, ତାଙ୍କୁ ସଜେଇ ଦେଇଛି। ଆଜି ରଜରେ ସଜେଇ ଦେଇଛି, କେମିତି ଲାଗୁଛନ୍ତି ସଜେଇଛି। କେମିତି ଲାଗୁଛି? ମୁଁ ସଜେଇଛି। ଆଉ ତାଙ୍କ ପାଇଁ ପ୍ରସାଦ ଆସିଛି ଭୋଗ ଲଗେଇବା ପାଇଁ, ଦେଖନ୍ତୁ। ଆମ୍ବ, କଦଳୀ, ଆଉ ପିଠା ମିଠା ସବୁ ଦେଖନ୍ତୁ, ମିଠା ସବୁ ରହିଛି, ଫଳ। କେମିତି ଲାଗିଲା ମୋ ଭିଡ଼ିଓଟି? ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। କାହିଁକି ନା ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ଗୋଟେ ଲାଇକ୍ ନାହିଁ। ମନ କଷ୍ଟ ହେଉଛି, ଦୁଃଖ ହେଉଛି। ଯେତିକି ଜଣ ଦେଖୁଛନ୍ତି, ବହୁତ ଦେଖୁଛନ୍ତି, କିନ୍ତୁ ଗୋଟେ ଲାଇକ୍ ଦେଉନାହାନ୍ତି। ଭାରି ମୋ ମନ ଦୁଃଖ ହେଉଛି। ରହିଲି, ଜୟ ଜଗନ୍ନାଥ। ନିଶ୍ଚୟ ଲାଇକ୍ ଦେବେ, କମେଣ୍ଟ କରିବେ, ସେୟାର କରିବେ।